ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତର ସିଦ୍ଧେଶ୍ୱର ଗ୍ରାମରେ ଗତ ନଭେମ୍ବର 3 ତାରିଖ ଠାରୁ ମା ଶ୍ୟାମକାଳୀଙ୍କ ପୂଜା ଉତ୍ସବ ମହା ଆଡମ୍ବରରେ ପାଳିତ ହେଉଅଛି। ଏହି ପୂଜା ଉତ୍ସବରେ ଦିଗପହଣ୍ଡି ସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜ ନିମନ୍ତ୍ରଣ ହୋଇ ତ୍ରୟୋଦଶ ଦିନରେ ପହଞ୍ଚିଥିଲେ। ଶ୍ୟାମକାଳୀ ଯାତ୍ରା ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ମହାନ ପୌରାଣିକ ନାଟକ ରାମାୟଣ ଯୋଗୀ ମହାରାଜ ଉଦ୍ଘାଟନ କରି ମା ଦୁର୍ଗାଙ୍କ ମହିମା ଠାରୁ ଆରମ୍ଭ କରି ମା ଶ୍ୟାମାକାଳୀଙ୍କ ମହିମା ପର୍ଯ୍ୟନ୍ତ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ମହାନ୍ତି, ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ସମାଜସେବୀ ଶ୍ରୀ ଭୁବନେଶ୍ୱର ପଣ୍ଡା, ଶ୍ରୀ ସୁବ୍ରତ ଅଧିକାରୀ, ସମାଜସେବୀ ଶ୍ରୀ ଶ୍ୟାମ ରେଡ୍ଡି ପ୍ରମୁଖ ଭଦ୍ର ବ୍ୟକ୍ତି ଏବଂ ଯୁବନେତା ଯୋଗଦାନ କରିଥିଲେ। ବିଶ୍ୱର କଲ୍ୟାଣ ନିମନ୍ତେ ମାଙ୍କ ନିକଟରେ ମହାଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରିଥିଲେ।
ମୁଁ ଟୁକୁନା ପ୍ରଧାନ।
ସାର୍, ଆପଣଙ୍କ ନିକଟକୁ ଆପଣ ଯେଉଁ ନିମନ୍ତ୍ରଣ କରୁଥିଲେ ଦିଗପହଣ୍ଡିର ହରପ୍ରିୟା ଆଶ୍ରମରେ ଯୋଗୀ ଦେବଦତ୍ତ ମହାରାଜ ଆପଣଙ୍କ ନିକଟକୁ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ସବୁବେଳେ ଭାବେ ଯେ ଆମର ଗ୍ରାମକୁ ଜଣେ ସାଧୁ ଆସନ୍ତୁ ବା ଆମ ଗ୍ରାମ କୃଷ୍ଣମୟ ହେଉ ବା ଭଗବତ ପ୍ରେମ ସମସ୍ତଙ୍କ ମନରେ ଜାଗ୍ରତ ହେଉ, ମୋର ଏହା ହିଁ ମୂଳ ଉଦ୍ଦେଶ୍ୟ ଏବଂ ଏଥିପାଇଁ ହିଁ ମାଆଙ୍କର ଆରାଧନା କରାଯାଇଛି। ମୁଁ ଆଜ୍ଞାଙ୍କ ପାଖକୁ ଆଗରୁ ବି ଯାଇଥିଲି। ସେ ମୋତେ କହିଥିଲେ ଯେ ଏ ପ୍ରକାର ଇଏ କଲେ, ମାନେ ମାଆଙ୍କର ପୂଜା ଆରାଧନା କଲେ ବା କୃଷ୍ଣଙ୍କର, ରାମଙ୍କର ଇଏ କଲେ, କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ସହିତ ଗ୍ରାମର ଉନ୍ନତି ହୋଇପାରିବ ଏବଂ ଆମର ଓଡ଼ିଶାର ବା ସମଗ୍ର ବିଶ୍ୱର ମଧ୍ୟ ଉନ୍ନତି ହୋଇପାରିବ।
କେତେ ଦିନ ଧରି ଏ ଯାତ୍ରାଟା ଚାଲୁଥିଲା?
ଯାତ୍ରାଟା ଆଜିକୁ 9 ଦିନ ତ ଆମର ଥିଲା, କିନ୍ତୁ 9 ଦିନ ନବରାତ୍ର ପୂଜା ସରିଯାଇଛି, କାଲି ସମାପନ ହେଇଛି। କାଲି ସାଂସ୍କୃତିକ ପ୍ରୋଗ୍ରାମ ଥିଲା, ଆଜି ବି ଅଛି। ଆସନ୍ତା କାଲି ବି ଗୋଟେ ମହାଭାରତ ନାଟକ ଗୋଟେ ପରିବେଷଣ ହେବ।
ସିଦ୍ଧେଶ୍ୱର ଗ୍ରାମବାସୀ ନିମନ୍ତ୍ରଣ କରୁଥିଲେ, ସେଇ ଗ୍ରାମବାସୀକୁ ଆପଣ କ'ଣ ଜଣାଇଦେବା ଚାହୁଁଛନ୍ତି?
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି। ମୋତେ ଝରିପଦ ସିଦ୍ଧେଶ୍ୱର ଗ୍ରାମର ଶ୍ୟାମାକାଳୀ କମିଟି ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ସେମାନଙ୍କର ବ୍ୟବସ୍ଥା ବନ୍ଦୋବସ୍ତ ବହୁତ ଭଲ ଅଛି। ସେ ଦୀର୍ଘ 10 ଦିନ ଧରି ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ କରି ଏ ମାନବ ସମାଜକୁ ପାପ ତାପରୁ ଉଦ୍ଧାର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଏକ ତ ବଡ଼ ମହାନ କାମ। ଆଉ ଏ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ଆମେ କିଛି ପାପ ଧୋଇ ଆମେ ମୋକ୍ଷ ପ୍ରାପ୍ତି ହେବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ଗ୍ରାମବାସୀଙ୍କୁ, ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ବହୁତ ଭଲ ଭାବରେ ପୂଜା ସୁନ୍ଦର ଭାବରେ ବ୍ୟବସ୍ଥା ହେଇଥିଲା। ଏହା ଏ ଅଞ୍ଚଳରେ ଏ ସୁନାମ ଅର୍ଜିଛି ସିଦ୍ଧେଶ୍ୱର ଗ୍ରାମର କାଳୀ ପୂଜା।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।